ମୋ ହୃଦୟଟା ବହୁତ ଦୁର୍ବଳ ହେଇଯାଇଛି। ତା ଭରସାରେ ଆଉ ଟିକେ ବି ଯଦି ଆଘାତ ଲାଗିବ ନା, କିଏ ଯଦି ତା ବିଶ୍ୱାସକୁ ଟିକେ ବି ଭାଙ୍ଗିବାକୁ ଚେଷ୍ଟା କରିବ ନା, ତାହେଲେ ଏ ବୁଢ଼ୀ ଆଉ ବଞ୍ଚିବନି ବାବା, ଏ ବୁଢ଼ୀ ମରିଯିବ, ମରିଯିବ ଏ ବୁଢ଼ୀ।
ଜେଜେମା,
ରାମ, ଆମେ ତୋ କଥା ମାନିବାକୁ ରାଜି ଅଛୁ ରାମ, ହେଲେ ସେ ରୁହି ଆମ ସମସ୍ତଙ୍କ ବିଶ୍ୱାସକୁ ଏମିତି ଭାଙ୍ଗି ଦେଇଛି। ଗୋଟେ ଛୋଟ ଭୁଲ ଧାରଣା ଆମ ସମସ୍ତଙ୍କୁ ସବୁଦିନ ପାଇଁ ଶେଷ କରିଦବ। ସହିପାରିବୁନି ରାମ, ବନ୍ଦ କର ଏସବୁ, ବନ୍ଦ କର।
କିଛି ବି ଭୁଲ ଧାରଣା ନାହିଁ ବାବା। ପ୍ଲିଜ ତମେ ଟିକେ ବୁଝିବାକୁ ଚେଷ୍ଟା କର। ଚିକି ହିଁ ଅସଲି ସିଆ। ମା, ତମେ ତ ମୋ ଉପରେ ବିଶ୍ୱାସ କର ନା? ହଁ, ତମେ ବାବାଙ୍କୁ କୁହ ନା ଚିକି ହିଁ ଅସଲି ସିଆ। ଜେଜେମାଙ୍କୁ କୁହ ନା ସେ ଚିକିଙ୍କ ଉପରେ ଏମିତି ଅବିଶ୍ୱାସ ନ କରନ୍ତୁ।
କ୍ଷମା କରିଦେଉ ବାବା, ସେ ରୁହି ପାଇଁ ମୁଁ ଆଜି ମୋ ପିଲାମାନଙ୍କୁ ବି ବିଶ୍ୱାସ କରିପାରୁନି। ସରି ରାମ, ତମମାନେ ସେ ଜିଦ୍ ଛାଡ଼ିକି ଆମ ଘରେ ଶାନ୍ତିରେ ରୁହ, ଖୁସିରେ ରୁହ। ଆମକୁ ଆମ ଚିକି ମିଳିଯାଇଛି, ସେତିକି ଆମ ପାଇଁ ଯଥେଷ୍ଟ। ଆମକୁ ଆଉ କିଛି ଦରକାର ନାହିଁ।
ଏତିକି ଯଥେଷ୍ଟ ନୁହଁ ମା, ପ୍ଲିଜ ତମେ ଏମିତି କୁହନି। ବାବା, ତମେ ମୋ କଥାକୁ ତ ଥରେ ବିଶ୍ୱାସ କର।
ଏ ରାମ, ସମସ୍ତେ ଚମତ୍କାର ଭାବରେ ଠିକ ନିଷ୍ପତ୍ତି ନେଉଛନ୍ତି।
ହେ ଦେବୀ ମା, ରାମ, ଆରେ ତୁ ଆମକୁ କି କାହାଣୀ ଶୁଣେଇଲୁ? କାହିଁ ଆମ ସିଆ ଆଉ କାହିଁ ଏ ଅନାଥ ଚିକି? ହାଁ?
ଏ ବାବା ରାମ, ତୁ ସେ ଚିକି ପ୍ରେମରେ ଉବୁଡୁବୁ ହେଇ ଆମ ସିଆକୁ ତା ସହିତ ତୁଳନା ଜମା କରନା, ନା ଜମା କରନା ବାବା।
ରାମ, ଗୋଟେ ସତ କଥା କହିବି, ତୋ ପ୍ରେମ ସିଆ ପ୍ରତି ମିଛ ଥିଲା। ଆରେ ସେଥିପାଇଁ ତ ଏ ପୋଡ଼ା ମୁହିଁ ଚିକିକି ପାଇଲା ପରେ ତୁ ଆମ ସିଆକୁ ପୁରା ସବୁଦିନ ପାଇଁ ଭୁଲିଗଲୁ। ହଁ, ପିଲାଦିନ କଥା କିଏ ବି ମନେ ରଖିବ?
ଚୁପ୍ କର ଖୁଡ଼ି। ନା ମୋର ପ୍ରେମ ସିଆଙ୍କ ପ୍ରତି କେବେ କମିଛି ନା କେବେ କମିବ, ବୁଝିପାରିଲ?
ବୁଝିଗଲି।
ଆଉ କିଏ ବିଶ୍ୱାସ କରୁ କି ନ କରୁ, ଚିକି ହିଁ ମୋ ସିଆ, ଆଉ ଏଇଟା ହିଁ ସତ। ଠିକ ଅଛି, ଠିକ ଅଛି ଜେଜେମା, ଯଦି ତମମାନଙ୍କ ନିଷ୍ପତ୍ତି ଚିକିଙ୍କୁ ସ୍ୱୀକାର କରିବି ତାହେଲେ ମୁଁ କିଛି ବି କହିବିନି। ମୁଁ ଆଗରୁ କେତେ ଥର କୋର୍ଟରେ ପ୍ରମାଣ ଦେଇଛି, ହେଲେ ଆଜି ମତେ ବହୁତ ଖରାପ ଲାଗୁଛି। ମତେ ମୋ ଘରେ ମୋ ପରିବାର ଆଗରେ ସତର ପ୍ରମାଣ ଦେବାକୁ ପଡୁଛି। ଠିକ ଅଛି, ଠିକ ଅଛି, ଚିକି ହଉଛନ୍ତି ଅସଲ ସିଆ, ଏ କଥା ମାନିବା କିଛି ବି ଦରକାର ନାହିଁ। ନ ନ କେହି ବି ମତେ ବି ଏ ଘରର ପୁଅ ବୋଲି ମାନିବା କିଛି ବି ଦରକାର ନାହିଁ।
ରାମ,
ବାସ୍ ଜେଜେମା, ଯୋଉଠି ମୋ କଥାର କିଛି ବି ମୂଲ୍ୟ ନାହିଁ, ମୋ ବିଶ୍ୱାସର କିଛି ମୂଲ୍ୟ ନାହିଁ। ସେ ଘରେ ମୋର କି ମୂଲ୍ୟ ରହିବ?
English medium, English medium.
କି ତମର କିଛି ବି କହିବା ଦରକାର ନାହିଁ। ମୁଁ ତମ ପାଖରୁ ଆଜି ପଦେ ବି ଶୁଣିବାକୁ ଚାହୁଁନି।
ଇଂଲିଶ ମିଡିୟମ, ତମର ଏ ରାଗକୁ ସହିବାକୁ ଏ ଚିକି ମାଇଣ୍ଡ କରିବନି, କିନ୍ତୁ ମତେ ଆଜି କହିବାକୁ ହବ, ତମେ ଯାହା ବି କରୁଛ ଭୁଲ କରୁଛ। ଇଂଲିଶ ମିଡିୟମ, ରୋହିତ ଏଇଆ ହିଁ ଚାହୁଁଥିଲା ନା? ଆମର ଏ ପରିବାର ଭାଙ୍ଗିଯାଉ, ଆମେ ସମସ୍ତେ ଅଲଗା ହେଇଯାଏ, ଏହା ହିଁ ଚାହୁଁଥିଲା ନା ସିଏ? ଆମେ ଯଦି ଏମିତି ହାର ମାନିଯିବା ତାହେଲେ ରୋହିତ ଜିତିଯିବ, କିନ୍ତୁ ଆମେ ତାକୁ ଜିତିବାକୁ ଦବାନି। ଆଜି ଯାଇ ତମେ ଅଦାଲତରେ ଅଜଣା ଲୋକମାନଙ୍କୁ ପ୍ରମାଣ ଦେଇକି ଆସିଛ, ତାହେଲେ ଆଜି ଏ ଚିକି ତା ନିଜ ଲୋକମାନଙ୍କୁ ତା ପରିଚୟର ପ୍ରମାଣ ଦେବା ପାଇଁ ଜମା ବି ମାଇଣ୍ଡ କରିବନି, ଜମା ବି। କାଲି ମୋର ଡିଏନଏ ଟେଷ୍ଟ ହବ, ଆଉ ତାପରେ ମୁଁ ଆପଣଙ୍କୁ ଆଉ ଜେଜେମା ଡାକିବି, ସିଆ ଯାହା ଡାକେ ସେଇଆ ଡାକିବି।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଜେଜେମା, ଡକ୍ଟରଙ୍କ ଆସିବା ସମୟ ହେଇଗଲାଣି। ଟେଷ୍ଟ ପରେ ଆପଣ ମୋତେ ସିଆ ବୋଲି ମାନିବେ ନା?
ମାନେ ମୁଁ ତ ଏବେ ବି ମାନିବା ପାଇଁ ରାଜି ଅଛି, କିନ୍ତୁ କ'ଣ କରିବି? ମୋ ମନ ଭିତରେ ଥିବା ଭୟ ମୋତେ ଡରାଉଛି। ଆଜିକୁ 20 ବର୍ଷ ତଳେ ଗୋଟେ ଦୁର୍ଘଟଣାରେ ମୁଁ ମୋ ନାତୁଣୀକୁ ହରେଇଲି, ତା ସହିତ ମୋ ଝିଅକୁ ବି ହରେଇଲି। ଏମିତି କୋଉ ଦିନ ନଥିଲା ଯୋଉଦିନ ମୁଁ ସେମାନଙ୍କୁ ମନେ ନ ପକେଇଛି, ଯୋଉଦିନ ତାଙ୍କ ପାଇଁ ଆଖିରୁ ଲୁହ ନ ଗଡ଼େଇଛି।
କିନ୍ତୁ ହଠାତ୍ 20 ବର୍ଷ ପରେ ଅନୁଜ ଆସି କହିଲେ, ମା, ଆମ ସିଆ ମିଳିଯାଇଛି। ଚିକି, ସେଦିନ ଲାଗିଥିଲା ଯେମିତି ଆକାଶର ଚାନ୍ଦ ମୋ ହାତ ମୁଠାରେ ମିଳିଯାଇଛି। ଏତେ ବର୍ଷ ପରେ ସେଦିନ ମୁଁ ମନ ଖୋଲି ଖୁସି ହେଇଥିଲି। ମୁଁ ନାତୁଣୀ ପ୍ରେମରେ ଏତେ ଅନ୍ଧ ହେଇଯାଇଥିଲି ଯେ ସେ ମିଛେଇକୁ ନିଜଠୁ ଅଧିକା ବିଶ୍ୱାସ କରିବାରେ ଲାଗିଲି, ଅଧିକା ଭଲ ପାଇଗଲି। ତା ପାଇଁ ମୁଁ ସମସ୍ତଙ୍କ ସହିତ ଲଢ଼ିଗଲି। ହେଲେ ହେଲା କଣ, ହେଲା କଣ କହ? ତୁ ତ ନିଜେ ଦେଖିଛୁ ନା, ମୋ ବିଶ୍ୱାସରେ କେତେ ବଡ଼ ଆଘାତ ଦେଲା। ଯୋଉଦିନ ସେ ମତେ ତା ସତ ଜଣେଇଲା, ଏମିତି ଲାଗିଲା ଯେମିତି ମୋ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡୁଛି, ମୋ ପାଦ ତଳୁ ମାଟି ଖସି ଯାଇଛି। ବହୁତ କଷ୍ଟରେ ଏ ବୁଢ଼ୀ ନିଜକୁ ସମ୍ଭାଳିଛି ରେ ମା। ଏବେ ବି ମୁଁ ରାଜି ଅଛି ତତେ ସିଆ ବୋଲି ମାନି ନେବାକୁ, କିନ୍ତୁ ମୋ ନିଜ ମନ ଭିତରେ ଥିବା ଭୟକୁ ମୁଁ ଏଡ଼େଇ ପାରୁନି ରେ ମା। ମତେ କ୍ଷମା କରିଦେବୁ, କାହିଁକି ନା ଯଦି ଏବେ ତୋ କଥାରେ ବିଶ୍ୱାସ କରିଯାଏ ଆଉ କୌଣସି କାରଣରୁ ସେ ବିଶ୍ୱାସରେ ଟିକେ ବି ଆଘାତ ଲାଗେ ନା, ତାହେଲେ ମୁଁ ପୁଣି ଥରେ ମୋ ସିଆକୁ ହରେଇ ଦେବି, ସବୁଦିନ ପାଇଁ ହରେଇ ଦେବି। ଆଉ ମୁଁ ମରିଯିବି।
ଜେଜେମା, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି, କିନ୍ତୁ ଆପଣ ଜମା ବି ଟେନସନ୍ ନିଅନ୍ତୁନି। DNA test ପରେ ଆପଣଙ୍କ ମନରେ ଯେତେ ସବୁ ଡର ଅଛି ନା, ସବୁ ଆପେ ଆପେ ଚାଲିଯିବ। ଭରସା ରଖନ୍ତୁ ଜେଜେ।
ଡକ୍ଟର ଆସିଲେଣି।
ମୁଁ ଦେଖୁଛି। ଚାଲନ୍ତୁ ଡକ୍ଟର, ଆସନ୍ତୁ। ଜେଜେମା, ଇଏ ଏ ସହରର ସବୁଠୁ ଭଲ ଡକ୍ଟର, ଯିଏ DNA ଟେଷ୍ଟରେ ନମ୍ବର 1। ଇଏ ଚିକିଙ୍କର ବ୍ଲଡ଼ ସାମ୍ପଲ୍ ନେବେ। ଯାଆନ୍ତୁ ଡକ୍ଟର।
ହଁ ନର୍ସ।
ଟିକେ ଦେଖିକି କର।
ଚିକି, ତମେ ଠିକ୍ ଅଛ ତ?
ହଁ ଇଂଲିଶ ମିଡ଼ିୟମ।
ଆରେ ଇଏ କ'ଣ ହେଉଛି? ଏମିତି କ'ଣ ମଣିଷଙ୍କୁ ଫୋଡ଼ାଯାଏ?
ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ଏତେ ଦିନ ଅପେକ୍ଷା କଲି। ଆଉ ଟିକେ କଷ୍ଟ ପାଇବାକୁ ଏ ଚିକି ଜମା ବି ମାଇଣ୍ଡ କରିବନି। ତମେ ବ୍ୟସ୍ତ ହୁଅନି ଇଂଲିଶ ମିଡ଼ିୟମ।
ଆମେ ଏଥର ଆସୁଛୁ। ଏମିତି କ'ଣ କିଏ ବ୍ଲଡ୍ ଟାଣେ?
ମତେ ତ ଲାଗିଲା ବ୍ଲଡ ସାମ୍ପୁଲ ପାଇଁ ନୁହେଁ, ମର୍ଡର କରିବାକୁ ଆସିଛି।
ମ୍ୟାଡ଼ାମ୍, ଡିଏନ୍ ଟେଷ୍ଟ ରିପୋର୍ଟଟା ଏଠି ଗୋଟେ ସାଇନ୍ କରିଦିଅନ୍ତୁ।
Thank you.
ଆଜ୍ଞା।
ଭାଇ ଭାଉଜ କେବେ ମିଛ କୁହନ୍ତିନି। I Hope ସତ ହେଇଥାଉ, ମୋ ଭାଉଜ ହିଁ ଅସଲି ସିଆ ହେଇଥାନ୍ତୁ, ତାହେଲେ ଯାଇକି ଆମ ଘରକୁ ସବୁ ଖୁସି ଫେରି ଆସିବ। ଜେଜେମା!
ଚିକି ଯଦି ଅସଲ ସିଆ ହେଇଥିବ, ତାହେଲେ ମୋଠୁ ଅଧିକା ଖୁସି ଆଉ କିଏ ହବ ସୁଗନ୍ଧା?
ଦେବୀ ମା କରନ୍ତୁ, ପିଲାମାନେ ଯାହା କହୁଛନ୍ତି ସେଟା ସତ ହେଇଥାଉ। ସେ ଚିକି ହିଁ ମୋ ଅସଲି ସିଆ ହେଇଥାଉ, ମୋ ଅସଲି ସିଆ ହେଇଥାଉ।
ହଁ ମା, ଆପଣ ଦେଖିବେ ଚିକି ହିଁ ଆମ ଅସଲି ସିଆ ହେଇଥିବ, ଆଉ ପୁଣି ଥରେ ଏ ଘରକୁ ଖୁସି ଫେରି ଆସିବ।
ହଁ ମା, ମୁଁ ବି ଚାହୁଁଛି ଆମ ଚିକି ଅସଲି ସିଆ ହେଇଥାଉ, ତାପରେ ଯାଇ ଏ ପରିବାର ପୁରା ହବ।
ଜେଜେମା, ମା, ଡାଡ, ଭାଇ, ଭାଉଜ ସମସ୍ତେ କୋଉଠି ଅଛ? ଆରେ ଜଲ୍ଦି ହଲକୁ ଆସ, ଡିଏନଏ ରିପୋର୍ଟ ଆସିଯାଇଛି। ଜେଜେମା ଆସ ପ୍ଲିଜ।
ହେ ଦେବୀ, ହେ ଦେବୀ ମା, ଚାଲ ଚାଲ ଚାଲ।
ନିଅ ଜେଜେମା।
ମା, ଖୋଲିକି ଦେଖନ୍ତୁ ନା ରିପୋର୍ଟରେ କ'ଣ ଲେଖା ହେଇଛି।